ରୋଷେଇ କରିବ ମାନେ ଝାଳରେ ସବୁ makeup ଉଠି ଯାଇଛି ଖାଲି। ଭଲ ନି? ହାଏ, hello, ନମସ୍କାର, ଜୟ Jagannath. କେମିତି ଅଛନ୍ତି ସାଙ୍ଗମାନେ? ବଢ଼ିଆ ନା? ସବୁ ବଢ଼ିଆ ଥାନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର video. ଯେଉଁମାନେ ବି ଦେଖୁଛନ୍ତି, ଚ୍ୟାନେଲକୁ subscribe କରିନାହାନ୍ତି, ନିହାତି ଭାବରେ subscribe କରନ୍ତୁ ଆଉ ଲାଇକ୍ଟେ share କରନ୍ତୁ। ଚାଲନ୍ତୁ start କରିବା, let's go. ପଖାଳ ଖିଆ ସରିଗଲାଣି। ଆଜି ଯେହେତୁ ରବିବାର, ସରିଲାଣି ସକାଳୁ ଖିଆ ସମସ୍ତଙ୍କର। ଖରାବେଳେ ରୋଷେଇ କରିବା। ମାଛ ଆସିଯାଇଛି, ଚାଲନ୍ତୁ ମାଛ ଆମ୍ବୁଲ ପକେଇ ଗୋଟେ ମସ୍ତ ବେସର କରିବା। ମାଛ ବେସର କରିବା ପାଇଁ ମସଲା ଏଠି ମୁଁ ବାଟିବା ପାଇଁ ମାନେ ଯୋଗାଡ଼ କରିଦେଲିଣି। ଜିରା, ସୋରିଷ ଆଉ ଶୁଖିଲା ଲଙ୍କା, ରସୁଣ ଟିକେ ବାସ୍। ଆଉ ମାଛ କଟାକଟି କରିକି ତାର ବିଚା ଦେଖନ୍ତୁ କେତେ ବାହାରିଛି। ଏଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇକି ରଖିଦେଇଛି। ତାକୁ ପରେ କରିବା, ମାଛ ଭାଜି ସାରିଲା ପରେ। ଚାଲନ୍ତୁ ଆଗତିରେ ମାଛ ଭାଜିଦେବା। ମାଛରେ ବି ମୁଁ ମଧ୍ୟ ସବୁ ଗୁଣ୍ଡ ମସଲା ପକାଇ ଦେଇଛି, ଲୁଣ ବି ପକାଇ ଦେଇଛି, ଆଉ ଘାଣ୍ଟିକି ରଖିଦେଇଛି। ଖାଲି ଭାଜିବା କଥା। ଆଉ ଆକୁ ଟିକେ କଡ଼କଡ଼ିଆ ଭାଜିଦେବା, ତାପରେ କରିବା। ଆଉ ମାଛର item ଅଛି ଆମ ବ୍ରହ୍ମପୁରିଆଙ୍କ ବେସର ତଳେ, ହଁ ନା ନାଇଁ କହିବେ କମେଣ୍ଟରେ। ସେଇ କରିବ ମାନେ ଝାଳରେ ସବୁ makeup ଉଠି ଯାଇଛି, ଖାଲି ସିନ୍ଦୁର ଟୋପାଟା ହିଁ ଅଛି ସବୁ। ଦେଖନ୍ତୁ, ମୁଁ ମାନେ 100 ଥର ମୁହଁ ପୋଛି ସାରିଲିଣି ଏବେ। ଆମିଷ ଖାଏନି, ଛୁଇଁ ଆଳୁ ତା ବଢ଼ି ଆଳୁ ସବୁ ପକେଇକି ବେସର ଗୋଟେ କରିଦେବା। ବିଚାରେ ଟିକେ କଟା ପିଆଜ ଆଉ କଟା କଞ୍ଚା ଲଙ୍କା ପକାଇବେ, ଦେଖିବେ ବହୁତ test ଲାଗିବ। ଆଉ ଜଣେ ବେସନ ପକାନ୍ତି, ମୁଁ ବେସନ ପକାଇନି, ଖାଲି ପିଆଜ ଲଙ୍କା ପକାଇ ଦେଇଛି। ମାଛ ଆମର ଭଜା ready. ସେଇ ତେଲରେ ଆଉ ମୁଣ୍ଡ ଲାଞ୍ଜ ଅଛି ଲାଷ୍ଟକୁ।
ତରକାରୀ ଖାଉଛି, ରାଗ କରୁନି।
ମାଛ ତରକାରୀ ଆରେ ବେସର ତରକାରୀ।
ଭଜା ମାଛ ରଖିଥିଲି, ରାଗ ହଉ ପଛକେ ସେ ଖାଇବା ଏକା। ବିଚା।
ସେ ଛାଡ଼ୁନି ହେନ୍ଦିଆର।
ହଁ, ଭଜା ହେଇଯିବ, ପିଆଜ ଲଙ୍କା ଦେଇକି। ଭଲ ନାଇଁ? ଝୋଳଟା ଖାଉନ, ଭାତଟା ଜଣା ପଡ଼ିବ ଲୁଣଟା ହେଇଛି। ଲୁଣ ଥିଲେ ତ ଠିକ୍, ଅଲଣା ଥିଲେ କହିବ। ଅଲଣା ଖାଇପାରିବେନି ନାଇଁ, ଲୁଣ ହେଲେ ଖାଇଦେବ।
ଆଣେ ରେ ଆଉ
ଏଣ୍ଡି ତଳେ ଶୋଇଲାଣି ଦେଖେ।
ଆଲୋ।
ଏଇ ଆଇଲା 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 ଆଇଲା।
ଡରୁନି ଲୋ। ଯା ଯା।
ବାହାର ଲାଇଟଟା ପଡ଼ିଯାଉଛି ତୋ ଆଡ଼େ ବେଶୀ, ପୁରା ଅନ୍ଧାରିଆ ଦିଶୁଛି। କବାଟ ଦେଲା ଦିଶିଲା kilo. ଖା, କେମିତି ଲାଗୁଛି କହ। ତାର ମାଛ ଭଜା, ମାଛ ତରକାରୀ, ବିଛା ସବୁ। ମୋର କିଛି ନାହିଁ, ଖାଲି ମୁଣ୍ଡଟା।
ଦୃଷ୍ଟି ହେଇଯିବ।
ଦୃଷ୍ଟି ହେଇଯିବ।
ମୋ ଦୃଷ୍ଟି କଥା କହିବି।
ହୁଁ, ତୋ ଦୃଷ୍ଟି ତୋତେ ହବ, ଠିକ କହିଛୁ। ମୁଣ୍ଡ କି ଅନେଇ ଦେଖୁଛୁ ନା ନାଇଁ? ଖୁସିକୁ ମୁଣ୍ଡ ଭଲ ନାହିଁ, ମୋତେ ହିଁ ମୁଣ୍ଡ ଭଲ। ପୁରା top. ବିଚା ଭଜାଟା ପୁରା best. ଜିନିଷ ମୋତେ best ସବୁ କିଛି test ମାନେ ଅଲଣା ହଉ ଲୁଣିଆ ହଉ, ମୋର ସବୁ ଚାଲିଲା। ମୋର ତ ମୁଣ୍ଡ ଭଲ, ମୁଁ piece ଖାଏନି ତାକୁ। ସୁମାକୁ କେମିତି ଲାଗିଲା? ବଢ଼ିଆ। ଇଏ ହୁଁ ଖାଏ। ହୁଁ, ପିମ୍ପିଡ଼ି ବି ସେତିକି ଖାଇବେନି ତୁ ଯେତିକି ନେଲୁ, ବୁଝିଲୁ? ତୁ ଖିଆ ଦେଖିଲେ ମୋତେ ହାଲିଆ ଲାଗୁଛି। ଖାଉଛି ଏତିକି। ହୁଁ, ଡବେଇକି। ହଁ।
କହୁଛି କହୁଛି।
ଖାଇପାରିବୁନୁ ସେମିତି। ଯାହାର ଯେଉଁ ଅଭ୍ୟାସ ନ କରେ, ସମସ୍ତେ କ'ଣ ଖାଇପାରିବେ?
ମୁଁ ଏତିକି ଖାଇପାରିବି।
ସେତିକି।
ଏତିକି।
ହୁଁ।
ନହେଲେ ଏତିକି ଖାଇପାରିବି।
ହୁଁ, ହେଲା। ବର୍ଷା ପାଗରେ ଆଜି ସିଙ୍ଗଡ଼ା ମାଡ଼। ଆଜି ବର୍ଷାଟା ଟିକେ ହେଇଛି ନାଇଁ କି? ପ୍ରବଳ ମାତ୍ରା ବର୍ଷା। ଦିଦି ଉଠାରେ ତଳେ ଶୋଇଛି କେମିତି? ମାକୁ ଯା ଦିଟା ଦେଇଦଉ। ତାତୁଛି ଇଲୋ। ହଉ ଯେଟା ମାକୁ ଦେଇକିରି ଆଉ TV ଦେଖୁଛି ମା। ହଁ, ଦେଇକିରି ଆ। ଆଉ ତୁ ବାଣ୍ଟୁ। ହଉ ଆସେ, ସିଏ ବାଣ୍ଟିବ। ହୁଁ, ବାଣ୍ଟ। ତାତୁଛି ପରା, ତାତୁଛି କହୁଛୁ। ହୁଁ, ତାତୁଛି ନା? ବାବାକୁ ଦିଟା କାଇଁ? ଦିଟା ହେଲା କି ଗୋଟେ ହେଲା? ଆଉ ଗୋଟେ ପକା।
ଏ ଥଣ୍ଡା ହେଇଯିବ, ଉଠରେ।
ଆଉ ଗୋଟେ କାଢ ସେଠୁ।
ଏ।
ମୁଁ କହୁଛି ତାତୁଛି, ନିଅ।
ଉଠରେ।
ହେଇପା ତୋର। ମୋର ଅଛି ଜରିରେ, ମୁଁ ଖାଇବି। ତୁ ଖା, ତୁ ଖା, ବସିକି ଖା। ଦିଦି ଉଠିଲେ ଦରକାର। ସିଙ୍ଗଡ଼ା ଖାଇ ଉଠ, ଉଠିବ ଉଠିବ। ତୁ ଖା, ତୁ ଖା, ସେ ଉଠିବ। ସେ ଉଠିବ, ତୁ ଖା, ସେ ଉଠିବ ପରେ।
ଶୁଣ, ଥଣ୍ଡା ହେଇଯିବ।
ଭଜନ ଭଜନ ଯିବ ଦେଖ ଇଏ କ'ଣ?
ସିଙ୍ଗଡ଼ା ତାକୁ କି ପସନ୍ଦ। ସାଙ୍ଗମାନେ, ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ଆଜିର ଭିଡ଼ିଓଟି ଏଇଠି ରଖିବା, ଆଉ long କରିବାନି। ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ଟେ କରିଦିଅନ୍ତୁ ଯେଉଁମାନେ କରିନାହାନ୍ତି। ଆଉ ଯେଉଁମାନେ କରିଦେଇଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, subscribe ଏପର୍ଯ୍ୟନ୍ତ କରିନାହାନ୍ତି, ସେମାନେ ନିହାତି ଏବେ subscribe କରିଦିଅନ୍ତୁ ଚ୍ୟାନେଲଟିକୁ ନୂଆ ନୂଆ video ଦେଖିବା ପାଇଁ। ରହିଲି, ନମସ୍କାର, ଜୟ Jagannath. Thank you for watching, bye bye.